Friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାରଟା। ଆଉ ସମସ୍ତଙ୍କୁ ଆଜି ମହାସଂକ୍ରାନ୍ତି, ଯେଉଁ ଧନୁ ସଂକ୍ରାନ୍ତି ଅଛି, ତାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଏ ସଂକ୍ରାନ୍ତି ପାଇଁ ଚିତା ପଡ଼ିନି। ମୁର୍ଜ ଆଉ ଚାଉଳ ପୁଞ୍ଜା ଦେଇକି ମୁଁ ଭଗବାନଙ୍କୁ ପୂଜା କରିଦେଲିନି। ଉଠିଥିଲି 3ଟାରୁ ଆଉ ସବୁ କରିଦେଇଛି। ଆଉ ଅନ୍ନଭୋଗ ତ ହେବନି, ତେଣୁ ମୁଗ ମଣ୍ଡା କରିବି ଆଉ ପୁରୀ କ୍ଷୀରି ଅଳ୍ପ ଅଳ୍ପ କରିବି। ଛୁଆମାନେ ତ ନାହାନ୍ତି, ଯାଇଛନ୍ତି ହଷ୍ଟେଲ। ଆଉ ରାଉତରାୟ ବାବୁ ଆଜି ଝିଅକୁ ଭେଟିବା ପାଇଁ ଯାଇଛନ୍ତି। ତେଣୁକି ମୁଁ ବହୁତ କମ୍ କରୁଛି। ସେଇ ଜିନିଷଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ, ଯେମିତିକି ମୋ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ପୂଜାପୂଜି ସାରି ଦେଇଛି। ଚାଲନ୍ତୁ ଦେଖେଇଦେବି ମୋ ପୂଜାଟା କେମିତି କରିଛି। ହଁ, ଇଏ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ମୋର ଯାହା ବି କରୁଛି, କିଛି ଭୁଲ ହେଲେ କମେଣ୍ଟ କଲେ ମୁଁ ସୁଧାରି ଦେବି। ତେଣୁକି କମେଣ୍ଟ କରନ୍ତୁ ପ୍ଲିଜ୍। ଚାଲନ୍ତୁ ପୂଜାଟା ଦେଖେଇବି। ମୁଁ ପୂଜା ସାରି ଦେଇଛି ମାଆଙ୍କର, ଆଉ ଭୋଗ ବାଲଭୋଗଟା ଲଗେଇଛି। ଦେଖନ୍ତୁ, ଉପରେ ବି ପୂଜା ସରିଯାଇଛି। ଏଇଟା କ୍ଷୀରି, ଅଳ୍ପ ଟିକେ କ୍ଷୀରି କରିବି। ଏଇଟା ବସିଛି, କ୍ଷୀରଟା ଫୁଟୁଛି। ଆଉ ମୁଗ ଚାଉଳ ମିଶେଇକି ରଖିଛି, ମୁଗ ଚାଉଳ, ଆଉ ଏଇଟା ବାଟିଛି। ଚାଲନ୍ତୁ ରେଡ଼ି କରିବା ମଣ୍ଡାଟା। ଆଉ ମଣ୍ଡା ଯେଉଁ ବନେଇବି, କେମିତି ବନାନ୍ତି ଯତ୍ନୀ କରିକି, ସେଇଟା ମୁଁ ଦେଖେଇଦେବି। ଖାଲି ମୁଗରେ ବି କଲେ ହୁଏ, ଆଉ ଅଳ୍ପ ଚାଉଳ ମିଶେଇକି ଯତ୍ନୀ କରିକି ବି କରିଲେ ବି ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟା। ଆଉ ମୁଁ କ'ଣ ସବୁ କରୁଛି ଦେଖେଇବି। ଆଉ ମୋର ସାଙ୍ଗମାନେ ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥାନ୍ତୁ, ମୁଁ ଏଇଟା କାମନା କରୁଛି ଭଗବାନଙ୍କ ପାଖରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ଅଳ୍ପ ଟିକେ ଚାଉଳ ଆଉ ମୁଗ ଟିକେ ଅଧିକ ନେଇଥିଲି, ସେଇଟା ବତୁରେଇ ଦେଇଥିଲି ରାତିରୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଯତ୍ନୀ କରିଛି। ଟିକେ ଚାଉଳ ଦେଲେ କ'ଣ ହୁଏ କି ବେଶୀ ହାତରେ ଲାଗେନି, ତେଣୁ ଚାଉଳ ଅଳ୍ପ ଟିକେ ଦିଏ। କିଏ କିଏ ତ ଖାଲି ମୁଗରେ ବି କରନ୍ତି। ଆଉ ଏଇଟା ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଯତ୍ନୀ ଘାଣ୍ଟିଲା ଟାଇମ୍ରେ ଅସୁବିଧା ଟିକେ ହେଉଛି। ଆଉ ଏଇଟା ହେଇସାରିଲା ପରେ ଟିକେ ଥଣ୍ଡା ହେବ, ତାପରେ ମୁଁ ତାକୁ ଦଲି ଦେବି ଭଲସେ ଘିଅ ଦେଇକି। ଘିଅ ଦେଇକି ଦଳିଲା ପରେ ତାକୁ ନଡ଼ିଆ ପୁର ଟିକେ ବନେଇବି ଆଉ ଛୋଟ ଛୋଟ ମଣ୍ଡା କରିବି। ଏଇଟା କ୍ଷୀରିଟା ବି ଏପଟେ ବସେଇ ଦେଇଛି।
ଏଇଟା ଅଳ୍ପ ଟିକେ ସୁଜି କ୍ଷୀରି ବନେଇଛି।
ହେଇଗଲାଣି। ଆଉ ଏଇଟା ସୁଜି କ୍ଷୀରିଟା ବସେଇଛି। ନଡ଼ିଆ କୋରା ବି ହେଇଯାଇଛି। ନଡ଼ିଆଟା ନୂଆ ନଡ଼ିଆ ଥିଲା ନା, ତେଣୁ ଟିକେ କେମିତି ଲୁଦୁରୁ ବୁଦୁରୁ ହେଇଛି ଆଉ ଏତେ ଭଲ ହେଇନି, କିନ୍ତୁ ପୁରୁଣା ନଡ଼ିଆ ଟିକେ ଥିଲେ ଭଲ ହୁଏ। ଏସବୁ ରେଡ଼ି ହେଲା ପରେ ମୁଁ ମଣ୍ଡା ଗଢ଼ିକି ଦେଖେଇଦେବି। ତେଲଟା ଗରମ ହେଇଯାଇଛି ଆଉ ମୁଁ ହାତରେ ତେଲ ଟିକେ ହେଇକି ମଣ୍ଡାଟା ମୁଁ ଗଡ଼ି ଗଡ଼ିକି ଛାଣୁଥିବି। ଆଉ ସେଇ ଛାଣିଲା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟଟେ ଗପ ସେୟାର କରୁଛି। ଗୋଟେ ଗାଁରେ ଗୋଟେ ଦୁଷ୍ଟ ଲୋକଟେ ଥିଲା, ଯିଏକି ସେ ଗାଁର ସମସ୍ତଙ୍କୁ ବହୁତ ହଇରାଣ କରୁଥିଲା। ତା ସେ ଏତେ ଦୁଷ୍ଟ ଥିଲା ଯେ କେହି ବି ତାକୁ, ଗାଁର କେହି ବି ଲୋକ ତାକୁ ଭଲ ପାଉନଥିଲେ। ଗୋଟେ ବହୁତ ଦିନ ଗଲା, ସେ ଲୋକଟା କ'ଣ ହେଇଛି, ଦେହ ତାର ଖରାପ ହେଇଛି। ଆଉ ସେ ମୃତ୍ୟୁଶଯ୍ୟାରେ ଯେତେବେଳେ ପଡ଼ିଛି, ଗାଁ ଲୋକଙ୍କୁ ସେ ଡାକିକି କହିଛି, ଆଉ ମୁଁ ତ ମରିଯିବି, ମୋତେ ଆସିକି ଭେଟ। ଲୋକମାନେ ଫାଷ୍ଟ ଯିବା ପାଇଁ ଇଚ୍ଛା କରିନାହାନ୍ତି। ପରେ ପୁଣି ହଁ, ସେ ତ ମରିଯିବ, ଡାକୁଛି, ଯାଉ କହିକି ଯାଇଛନ୍ତି। ତାକୁ ଯେତେବେଳେ ଭେଟିଛନ୍ତି ଆଉ ସେ କହିଛି, ଆଉ ଭାଇମାନେ, ମୁଁ ତୁମମାନଙ୍କ ପାଇଁ କେତେ, ତୁମମାନଙ୍କର କେତେ ଅନିଷ୍ଟ କରିଛି ଆଉ କେତେ ହଇରାଣ କରିଛି, ଆଉ ଏଇ ମଲା ବେଳେ ମୁଁ ବହୁତ ଅନୁତାପ କରୁଛି, ଆଉ ମୋର ଗୋଟେ ଛୋଟଟେ କାମ କରିଦିଅ। ଆଉ ମୁଁ ଏତେ ତାମାନେ ଖରାପ କାମ କରିଛି ଯେ ମୋର ଭୁଲର ବି କିଛି ମାଫି ନାହିଁ, କିନ୍ତୁ ଯେତେବେଳେ ମୁଁ ମରିଯିବି, ମଲା ପରେ ମୋ ପେଟରେ ଗୋଟେ ତେଣ୍ଡା ଭୁସିକି ଗାଁ ମୁଣ୍ଡରେ ଟାଙ୍ଗିଦେବ।
ତ ଗାଁ ଲୋକମାନେ କହିଛନ୍ତି, ହଁ, ଲୋକଟା ମଲା ଟାଇମ୍ରେ ପସ୍ତେଉଛି, ଲୋକ ମଲା ଟାଇମ୍ରେ ବୁଝିଯାଆନ୍ତି। ସେମିତି ଭାବିକି ଯେତେବେଳେ ଲୋକଟା ମରିଯାଇଛି, ତା ପେଟରେ ଗୋଟେ ତେଣ୍ଡା ଭୁସିକି ଗାଁ ମୁଣ୍ଡରେ କ'ଣ କରିଛନ୍ତି, ତାକୁ ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଦେଲା ପରେ କ'ଣ ହେଇଛି, କେମିତି ପୋଲିସ ପାଖରେ ଖବର ଯାଇଛି। ଆଉ ପୋଲିସ ଆସିକି ଭାବିଛି ଯେ ଗାଁ ଲୋକମାନେ ଲୋକଟା ଦୁଷ୍ଟ ଥିଲା ତ ତାକୁ ତେଣ୍ଡା ଭୁସିକି ମାରିକି ଗାଁ ମୁଣ୍ଡରେ ଟାଙ୍ଗି ଦେଇଛନ୍ତି, ଗାଁ ସାରା ଲୋକଙ୍କୁ ବାନ୍ଧି ନେଇଯାଇଛି। ଏଇଥିରୁ ଆମେ କ'ଣ ଜାଣିବା? ଦୁଷ୍ଟ ଲୋକ ପାଖରୁ ସବୁବେଳେ ଦୂରରେ ରହିବା କଥା। ତାମାନେ ଯିଏ ପ୍ରକୃତି ଯାହାର ଖରାପ, ସେ ମଲା ପରେ ବି ତାର ସେ ପ୍ରକୃତିଟା କେବେ ଛାଡ଼ିବନି, ମଲା ଯାଏଁ ତାର ପ୍ରକୃତି ରହିବ। ଆଉ ସେଇ ତାମାନେ ତା ମନରେ କ'ଣ ଥିଲା, ଏମାନଙ୍କୁ କେମିତି ମୁଁ ହଇରାଣରେ ପକେଇବି। ତା ବଞ୍ଚିଥିଲା ବେଳେ ତ ସେ ଗାଁ ସାରା ଲୋକଙ୍କ ଶତ୍ରୁ ହେଇଥିଲା, ଲୋକଙ୍କୁ ବହୁତ ହଇରାଣ କରୁଥିଲା, କିନ୍ତୁ ମଲା ପରେ ବି ସେ ସେମାନଙ୍କୁ ସେମିତି ହଇରାଣ କରିକି ତାମାନେ ମଲା। ଆଉ ମୋର ଏଇଟା ସବୁ ପିଠାପୁଠି ହେଇଗଲାଣି, ପୁରୀ ବି ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଟିକେ ତରକାରୀଟା ବନେଇଦେବି। ପରିବା କାଟିନି ଏବେ ଯାଏ, ପରିବା କାଟିକି ତରକାରୀ ବନେଇଦେବି ଆଉ ଭୋଗଟା ଲଗେଇଦେବି। ଆଉ ସାଙ୍ଗମାନେ, ଗୋଟେ ଛୋଟ ମୁଁ ଗୋଟେ ଉପଦେଶ ଦେଉଛି, ଯେଉଁମାନେ ସବୁବେଳେ ଚୁଗଲି କରୁଛନ୍ତି, ତୁମ ପାଖରେ ଆସିକି ଅନ୍ୟମାନଙ୍କର କଥା କହୁଛନ୍ତି, ସେମାନଙ୍କୁ ଟୋଟାଲି ନିଜ ସିକ୍ରେଟ୍ କଥା କୁହନ୍ତୁନି। ସେମାନେ ତୁମ କଥା ବି ଯାଇକି ଅନ୍ୟମାନଙ୍କ ପାଖରେ ସେଇ ଜିନିଷଟା କହିବେ। ଆଉ ଚାଲନ୍ତୁ, ମୋର ପୂଜାର ଟାଇମ୍ ହେଲାଣି, ପରିବା କାଟିକି ରେଡ଼ି କରିଦେବି। ଗପୁଥିଲେ ତ ଲମ୍ବା ହେଇଯିବ, ଆଉ ସେଇ ଟାଇମ୍ଟା ବି ପଲେଇବ, ପୂଜା ଟାଇମ୍ଟା। ଆଉ ଏଇଟା ଦେଖନ୍ତୁ, ମୋର ହେଇଯାଇଛି। ଆଉ ଚାଲନ୍ତୁ, ଆସ ପୁଣି କଣ୍ଟିନ୍ୟୁ କରୁଛି।
ୟୁଟ୍ୟୁବରେ ଇଏ କ'ଣ, ୟୁଟ୍ୟୁବରେ ଜଣେ ଭାଇ କମେଣ୍ଟ କରିଥିଲେ ଲମ୍ବା ଚେନ୍ ପିନ୍ଧିବା ପାଇଁ। ଆକ୍ଚୁଆଲି ମୋ ପାଖରେ ଲମ୍ବା ଚେନ୍ ନାହିଁ, ସର୍ଟ ଚେନ୍ଟା ଅଛି। ଆଉ ଗୋଟେ ଲମ୍ବା ଚେନ୍ ଅଛି ଯେ କେଉଁ ଭିତରେ ଅଛି, ତାକୁ ଖୋଜିଲେ ମୁଁ ପିନ୍ଧିବି। ଆଉ ତାଙ୍କର ଇଚ୍ଛା ଥିଲା ନେକ୍ସଟ ଭିଡ଼ିଓରେ ଆଉ ଦିଦି ମୋ ପାଇଁ ଲମ୍ବା ଚେନ୍ ପିନ୍ଧିବେ, ଲମ୍ବା ଚେନ୍ ଆପଣଙ୍କୁ ବହୁତ ମାନିବ। ଆଉ ସେଥିପାଇଁ ମୁଁ ଏଇ ପୂଜା ପାଇଁ କାମରେ ବ୍ୟସ୍ତ ରହିଲି, ତ ଖୋଜିକି ପାଇନି ସେଇଟା। କେବେ ଯଦି ସେଇ ଲମ୍ବା ଚେନ୍ଟା ପାଇବି, ପିନ୍ଧିବି। ଆଉ ତାଙ୍କର ଭାଇ ତିନି ଥର କହିଛନ୍ତି ଯେ ଲମ୍ବା ଚେନ୍ ପିନ୍ଧ ଦିଦି, ବହୁତ ସୁନ୍ଦର ଦେଖାଯିବ ବୋଲି। ଆଉ ମୁଁ ନିଶ୍ଚୟ ସେଇ ଚେନ୍ଟା, ଲମ୍ବା ଚେନ୍ଟା ପିନ୍ଧିକି ଭିଡ଼ିଓ ବନେଇବି। ଆଉ ଏଥର ତ ବନେଇ ପାରିନି ଲମ୍ବା ଚେନ୍ ପିନ୍ଧିକିରି, ତ ଭାଇ ପ୍ଲିଜ୍ ଟିକେ ଖରାପ ଭାବିବନି, ଆଉ ମୁଁ ନେକ୍ସଟ ଥର ଭିଡ଼ିଓରେ ପିନ୍ଧିଦେବି। ଏଇ କ'ଣ କହୁଥିଲି ମୁଁ, ଆମର ବଡ଼ ଭାଉଜ କହୁଥିଲେ ଯେ ଠିଆ ହେଇକି ଯେଉଁ ପୂଜା କରୁଛ, ଠିଆ ହେଇକି ପୂଜା କରିବା କଥା ନୁହଁ, ବସିକି କରିବା କଥା। ଆକ୍ଚୁଆଲି କ'ଣ ହେଇଛି, ଆମର ଯେଉଁ ସବୁ ଯେଉଁ ଦେବାଦେବୀ ଅଛନ୍ତି, ସବୁ ଆମର ବାହାରେ ମନ୍ଦିରରେ ଥିଲେ, ଆମ ଶାଶୁ ସବୁ ପୂଜା କରୁଥିଲେ। ଆଉ ଯେବେ ଆମର ରାଧାକୃଷ୍ଣ ମନ୍ଦିରଟା ହେଲା, ସେଥିରେ ରାଧାକୃଷ୍ଣ ରହିଲେ, ତ ସବୁ ଭଗବାନଙ୍କୁ ଆମେ ଘରକୁ ଆଣିଲୁ। ତ ଘରେ ସୁବିଧା ନଥିଲା ଏଇ ଠାକୁରଙ୍କ ପାଇଁ, ତେଣୁ ଥାକରେ ରଖାହେଇଛି। ଆଉ ସେଥିପାଇଁ ଠିଆ ହେଇକି ପୂଜା କରୁଛି। ଆଉ ଆଜି ଯାଏ ସେମିତି ପୂଜା ହେଇଛି, ହେଉଛି, 15 ବର୍ଷ ହେଇଗଲା ଠିଆ ହେଇକି ପୂଜା କରୁଛୁ। ଆଉ ସେଇ ଜିନିଷଟା ଜାଣିଛୁ, କିନ୍ତୁ ତାର ସୁବିଧା ହେଇନି ବୋଲି ସେମିତି ଥାକରେ ଥାଇକି ଠିଆ ହେଇକି ପୂଜା କରୁଛୁ। ଆଉ ସବୁ ଦେବାଦେବୀ ଥିଲେ ଆମର ବାହାରେ, ଯେଉଁ ମନ୍ଦିର ଥିଲା, ଆମର ଶାଶୁ ପୂଜା କରୁଥିଲେ, ମଙ୍ଗଳା ମା, ଲକ୍ଷ୍ମୀ ମା ସମସ୍ତେ ସେ ବାହାରେ ଥିଲେ। ଆଉ ବହୁତ ଲୋକ ବି କହିଲେ ଘରକୁ ଆଣିକି ପୂଜା କର, ଲକ୍ଷ୍ମୀ ମା, ଏଇ ମଙ୍ଗଳା ମା, ଏମାନେ ସବୁ ଇଷ୍ଟ ଦେବୀ ଯେଉଁ, ସେମାନେ ଘରେ ରହିଲେ ଭଲ। ତ ଆମର ଏବେ ଘରେ ପୂଜା ହେଉଛି, କିନ୍ତୁ ଯେଉଁ ମନ୍ଦିରରେ ରାଧାକୃଷ୍ଣଙ୍କର ସ୍ଥାପନା କରାଯାଇଛି। ଆଉ ମୁଁ ରାଉତରାୟ ବାବୁ କହିଛି, ଗୋଟେ ମହାପ୍ରଭୁଙ୍କର ଗୋଟେ ଆସ୍ଥାନ ବନେଇଦେଲେ ତଲେ ବସିକିରି ମୁଁ ପୂଜାଟା କରିବି। ଆଉ ସେଇଟା କହୁଥିଲେ ଠିଆ ହେଇକିରି କରିବନି, ଆଉ ଠିଆ ହେଇକିରି କଲେ ଠିକ୍ ଭଲ ନାହିଁ। ମୁଁ ଜାଣିଛି, କିନ୍ତୁ କ'ଣ କରିବି, ମୋର ସୁବିଧା ନାହିଁ ବୋଲି ମୁଁ ସେମିତି ପୂଜା କରୁଛି। ଆଉ ଚାଲନ୍ତୁ, ଲେଟ୍ ହେଇଯିବ, ଆଉ ଭୋଗଟା ମୁଁ ମାଆଙ୍କୁ ଦେଇଦିଏ, ଆଉ ପୁଣି ଆସିବି। କଣ୍ଟିନ୍ୟୁ ଦେଖୁଥାନ୍ତୁ ମୋର ଭିଡ଼ିଓଟା। ଆଉ ସାଙ୍ଗମାନେ, ମୋର ପୂଜା ସରିଲା। ଆଉ ଇଏ ସମସ୍ତଙ୍କର ମତ ଅଲଗା ଅଲଗା। କିଏ କହୁଛି ଚିତା ପକାଇବା କଥା ନୁହଁ, ସଂକ୍ରାନ୍ତି ଚିତା ଦେଖନ୍ତିନି, କିଏ କହୁଛି ଚିତା ପକାଅ।
କିଏ କହୁଛି ମୁର୍ଜରେ ପକେଇବା, ନାନା ମୁନିଙ୍କ ନାନା କଥା। ଆମର କିନ୍ତୁ ପୂଜାଟା ସରିଲା। ଅନ୍ନ ଭୋଗ ଲାଗିବନି କହୁଥିଲେ, ସଂକ୍ରାନ୍ତି ପଶିଯିବ 8:30 9ଟା ଭିତରେ। ତ ମୁଁ ଅନ୍ନ ଭୋଗ ଲଗେଇନି, ପିଠା ପୁଠି ସବୁ କରିକି ଭୋଗ ଲଗେଇଦେଲି। ଆଉ ଏଇଟା ମୋର ଭୋଗ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆସିବି। ଆଜି ପାଇଁ ରହୁଛି। ଆଉ ଟେକ୍ କେୟାର ଫ୍ରେଣ୍ଡସ୍। ଆଉ ରାଧାମାଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ମୁଁ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ନେଇକି ପୁଣି ଆସିବି। ଆଉ ବାଏ ବାଏ। ଟିକେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ ସାଙ୍ଗମାନେ।